ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାକୁ ନେଇ ଲାଟେଷ୍ଟ ଅପଡେଟ୍। କାରଣ ବହୁତ ଜଣ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇନାହାନ୍ତି। ତ ଖାସ୍ କରି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଆପଣ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇନାହାନ୍ତି, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେବି ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତିର ଟଙ୍କା ଆସିଯିବ। ତା ସହିତ ପୂର୍ବରୁ ଯଦି ଆପଣ ଟଙ୍କା ଠିକ୍ ଭାବରେ ପାଇନାହାନ୍ତି, ତେବେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ସମସ୍ତ କିସ୍ତିର ଟଙ୍କା ଆସିଯିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ସର୍ବପ୍ରଥମ ଲାଟେଷ୍ଟ ଅପଡେଟ୍ଟି ହେଉଛି ଯେ ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିନାହିଁ, ତେବେ ଆପଣ ସର୍ବପ୍ରଥମେ ଜାଣି ନିଅନ୍ତୁ ଯେ କାହାକୁ ଏହି ପଇସାଟି ମିଳୁଛି। ତ ଦର୍ଶକ, ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଆପଣ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସାଟି ତଥାପି ଆସୁନି, ତେବେ ଆପଣଙ୍କ ଆକାଉଣ୍ଟ ଏବଂ ଡିଟେଲ୍ସ ସବୁ ରିଭେରିଫାଏ କରାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟକୁ ପଇସା କାହିଁକି ଆସୁନି, କ'ଣ ପାଇଁ ଆସୁନି, ଆଉ ଥରେ ଆପଣ କ୍ଲିୟର ହୋଇଯିବେ। ବହୁତ ଜଣ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଯୋଗ୍ୟତା ନାହିଁ କାଳିଆ ଯୋଜନା ପଇସା ପାଇବାକୁ, ସେମାନେ ମଧ୍ୟ ଏହି ପଇସାଟି ପାଉଛନ୍ତି। ତେଣୁକରି ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ କମେଣ୍ଟ କରି ୟେସ୍ ନିଶ୍ଚୟ ଜଣାଇବେ। ତା ସହିତ ନିହାତି ଜଣାନ୍ତୁ ଯେ ଆପଣ କାଳିଆ ଯୋଜନାର କେତୋଟି କିସ୍ତି ପାଇଛନ୍ତି। କାରଣ ବହୁତ ଜଣ ଚାଷୀ ଭାଇମାନେ ସପ୍ତମ କିସ୍ତି ପାଇସାରିଛନ୍ତି। ବହୁତ ଜଣ ଚାଷୀ ଭାଇ ଏମିତି ଅଛନ୍ତି କି ସେମାନେ ପଞ୍ଚମ କିସ୍ତି କିମ୍ବା ଷଷ୍ଠ କିସ୍ତି ଟଙ୍କା ଠିକ୍ ଭାବରେ ପାଇନାହାନ୍ତି, ତା ସହିତ ସପ୍ତମ କିସ୍ତି ଟଙ୍କା ବି ପାଇନାହାନ୍ତି। ତ କମେଣ୍ଟ କରି ଆପଣ ଜଣାନ୍ତୁ ଯେ ଆପଣ କେତୋଟି କିସ୍ତି ପାଇଛନ୍ତି।